ହେବା କି ନାଇଁ ବୋଲିକରି କେତେ ପ୍ରଶ୍ନ ଉଠିଛେ, ତାର ଲାଗି କେତେ ଆନ୍ଦୋଲନ ହେଇଛେ, ସରକାରଙ୍କୁ କେତେ ନିନ୍ଦା କରିଛନ୍। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଦେଇଥିଲେ ଆର ଆଏଜ୍ ପଶ୍ଚିମ ଓଡ଼ିଶାର ଲୋକଙ୍କର ସେବାନେ ମୁଡ଼ ଟେକିକରି ଠିଆ ହେଇଛେ କ୍ୟାନ୍ସର କେୟାର ସେଣ୍ଟର। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟସେବାନେ ଜୁଡ଼ି ହେଇଛେ ଆର ଗୁଟେ ନୂଆ ଅଧ୍ୟାୟ। ଲୋକାର୍ପିତ୍ ହେଇଛେ ବରଗଡ଼ବାସୀଙ୍କର ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାର ଲୋକଙ୍କର ବର୍ଷ ବର୍ଷର ଦାବି କ୍ୟାନ୍ସର ହସ୍ପିଟାଲ। ୨୦୧୯ନେ ସୋହେଲାର ସଭାନେ ବରଗଡ଼େ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକରି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ଯେନ୍ଟାକି ଆଜି ଲୋକଙ୍କୁ ସମର୍ପି ଦେଇଛନ୍ ମୁଖ୍ୟମନ୍ତ୍ରୀ। ୧୦୬ କୋଟି ୬ ଲାଖ ଟଙ୍କା ଖର୍ଚ୍ଚା ଥି ବନା ହେଇଛେ G+5 କ୍ୟାନ୍ସର କେୟାର ସେଣ୍ଟର। ଇଠାନେ ରୋଗୀଙ୍କର ଲାଗି ରହିଛେ ୧୦୦ଟା ବେଡ୍, ଇନଡୋର ୱାର୍ଡ ଲାଗି ୪୦ଟା ବେଡ୍, ଡେ କେୟାର କେମୋଥେରାପି ଲାଗି ୨୦ଟା ବେଡ୍, ଆଇସିୟୁ ଲାଗି ୬ଟା ବେଡ୍, ହାଇ ଡିପେଣ୍ଡେନ୍ସି ୟୁନିଟ୍ ଲାଗି ୬ଟା ବେଡ୍, ପ୍ରି ସର୍ଜରୀ ଲାଗି ୬ଟା, ପୋଷ୍ଟ ସର୍ଜରୀ ଲାଗି ୬ଟା ବେଡ୍ର ବ୍ୟବସ୍ଥା ରହିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖେ ୫ ମହଲାର ବଡ଼ କ୍ୟାନ୍ସର କେୟାର ସେଣ୍ଟରକେ ଉଦ୍ଘାଟନ କରିଛନ୍। କୋଟି କୋଟି ଟଙ୍କା ଖର୍ଚ୍ଚାନେ ୧୨,୬୮୨ ବର୍ଗ ମିଟର ଜାଗାନେ ତିଆର ହେଇଛେ ଇ ହସ୍ପିଟାଲ।
ହସ୍ପିଟାଲ ଉଦ୍ଘାଟନ କରାଯାଉଛି, କ୍ୟାନ୍ସର ହସ୍ପିଟାଲ। ଏଇଟା ଏତ୍କି ଭଲ ଲାଗେ ଯେ କାରଣ ଆମର ବରଗଡ଼େ ସବକନୁ ଅଧିକା କ୍ୟାନ୍ସର ପେସେଣ୍ଟ ଅଛନ୍ ଆର୍ ଆମକୁ ଏତ୍କି ଖୁସି ଲାଗୁଛି। ଇନୁ କ୍ୟାନ୍ସର ହସ୍ପିଟାଲ ଆଜକା ଯେନ୍ ବନୁଛେ, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଲୋକ ଉପକୃତ ହେବେ, ଯେନ୍ଟାକି ବାହାରକେ ଯାଉଥିଲେ ଦେଖେଇ ହେବାର ଲାଗି କ୍ୟାନ୍ସର ହେଲେ ସେମାନେ ଇନ ଟ୍ରିଟମେଣ୍ଟ ପାଇକରି, ଇନ ମେଡିସିନ ଖାଇକରି ଭଲ ହେଇପାରବେ ବୋଲି ଆମେ ବହୁତ ଖୁସି ଅଛୁ। ଆଉ ନବୀନ ସରକାରକୁ ବି ବହୁତ ଧନ୍ୟବାଦ ଦଉଛୁ ଯେ ଆମର ବରଗଡ଼ରେ ଏଇ ହସ୍ପିଟାଲ ବନାଲେ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଖେଦାପାଲିରେ କେତେ ବଡ଼ ହସ୍ପିଟାଲ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଲାଗି। ଆଜି ଯେନ୍ ଲୋକାର୍ପଣ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ୪.୫ କୋଟି ଓଡ଼ିଶାବାସୀଙ୍କର ହୃଦୟ ମଣି, ଯିଏକି ବିକାଶର ଧାରା, ମା ମାନଙ୍କର ପଥ ପ୍ରଦର୍ଶକ, ମା ମାନଙ୍କର ଶୁଭ ଚିନ୍ତକ, ସମସ୍ତେ ଜାନୁଛନ୍। ଆଜି ଆମ ମାନଙ୍କର ଲାଗି, ମା ମାନଙ୍କର ଲାଗି ବେଶୀ ସେ ତତ୍ପର।
କ୍ୟାନ୍ସର ହସ୍ପିଟାଲନେ ଆଇସୋଲେସନ ବେଡ୍ ୪ଟା ଥିଲା ବେଲକେ ୧୨ଟା କେବିନର ବ୍ୟବସ୍ଥା ହେଇଛେ। Radiation oncologist, medical oncologist, pathologist, surgery specialist, ସ୍ତ୍ରୀ ଆର୍ ପ୍ରସୂତି ବିଶେଷଜ୍ଞ ଏନ୍ତା ବହୁତଟେ ବିଶେଷଜ୍ଞ ନିଯୁକ୍ତି ପାଇସାରିଛନ୍। ପଶ୍ଚିମ ଓଡ଼ିଶାନେ ଇହାଦେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ସବୁନୁ ଅଧିକା ବରଗଡ଼ ଜିଲ୍ଲାନେ। ଇଥିର୍ଲାଗି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଟୁକୁର୍ଲାନେ କ୍ୟାନ୍ସର ହସ୍ପିଟାଲ ବନାବାର ଲାଗି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଲୋକଙ୍କର ସମସ୍ୟାକେ ବୁଝିଥିଲେ ଆର୍ ତାଙ୍କର କଥାକେ ସମ୍ମାନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ।
ବରଗଡ଼ନେ କ୍ୟାନ୍ସର ହସ୍ପିଟାଲ ବନା ହେବାର ନିଷ୍ପତ୍ତି ହେବାରୁ ତାରୁ ରାଜ୍ୟ ସରକାରଙ୍କର ଚେଷ୍ଟାନେ ରେକର୍ଡ ସମୟ ଭିତରେ ସରିଛେ କାମ। ଏନ୍ତାକି ଗଲା ଜୁନ୍ ମାସେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିଜେ ପହଞ୍ଚିଥିଲେ, କାମର ସମୀକ୍ଷା କରିଥିଲେ ଆର୍ ସମୟା ଭିତରେ ଏକା ସାରବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।
ହଁ, କହିଲେ ଯେଟା ହେତି ଖୁସି ଲାଗଲା, ଆଉ ତ ଖୁସି ନାଇଁ ଲାଗୁଥାଇ। କ୍ୟାନ୍ସର ହସ୍ପିଟାଲ ବରଗଡ଼ ଯେନ୍ ହେଲା ବେଲେ ଆମକୁ ଆଗ ଭୁବନେଶ୍ୱର, କଟକ ଯିବାର ପଡ଼ୁଥିଲା। ଇହାଦେ ପାଖେ ହେଲା ଯେନ୍ତା ଆମର ସୁବିଧା ହେଲା ଟିକେ ଏଇଟା।
ବରଗଡ଼ ଜିଲ୍ଲା ଲାଗି ନୂଆ ଜିନିଷଟା ହେଇଛେ। ଲୋକ କହେସନ୍ ଆମର ବରଗଡ଼ ଜିଲ୍ଲାରେ ବେଶୀ କ୍ୟାନ୍ସର ହଉଛେ ବୋଲି, ସେ ଯେନ୍ ସୁବିଧା ଦେଇଛନ୍ ଇହାଦେ ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ ତାକେ। ନୂଆ ଜିନିଷଟେ କହିଛନ୍ ଆଉ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ସ୍ଥାନୀୟ ଲୋକମାନେ ଅସୁବିଧା ଭୋଗ ନାଇଁ କରନ୍। କ୍ୟାନ୍ସର ରୋଗୀ ନିଶ୍ଚିତ ହିସାବେ ମାନେ ଉପକୃତ ହେଇପାରିବେ ଆମର ବରଗଡ଼ରେ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ଦିନ ରାତିର ପରିଶ୍ରମ, ସରକାରଙ୍କର ଇଚ୍ଛା ଶକ୍ତି ଲାଗି ବଡ଼ା ଜଲ୍ଦି ତିଆର ହେଇପାରିଛେ ବରଗଡ଼ନେ କ୍ୟାନ୍ସର ହସ୍ପିଟାଲ। ଜିଲ୍ଲାର ଜିଲ୍ଲା ବାହାରୁ ଆସୁଥିବା ରୋଗୀଙ୍କର ଆର୍ ଅସୁବିଧା ନାଇଁ ରହେ। ଇ ଗୁଟେ ହସ୍ପିଟାଲ ଲାଗି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରୋଗୀମାନେ ବି ସୁବିଧା ପାଇବେ। ରୋଗୀମାନେ ଆସିକରି ରହିକରି ଚିକିତ୍ସା ହେଇପାରବେ ଆର୍ ବାହାର ରାଜ୍ୟକେ କି ବାହାର ଜିଲ୍ଲାକେ ଚିକିତ୍ସା ଲାଗି ତାଙ୍କୁ ଯିବାର୍କେ ନାଇଁ ପଡ଼େ କି ଅଧିକା ଖର୍ଚ୍ଚା ବି ନାଇଁ ହୁଏ, ସମୟ ବି ବଚବା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।